ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟର କରତା ହେ ହରି, ହେ ନାଥ ନାରାୟଣ ବାସୁଦେବ। ହେ ଦୀନବନ୍ଧୁ ପ୍ରଭୁ ଦଇତାରୀ, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସୀ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜି ପବିତ୍ର ଗୁରୁବାରର ସନ୍ଧ୍ୟା। ଆସନ୍ତୁ, ଗୁରୁଙ୍କର ବାର ଗୁରୁବାର, ତେଣୁ ଗୁରୁଙ୍କର ଆଜ୍ଞା ନେବା। ଆଜ୍ଞା ହେଉ ଗୁରୁଦେବ ଏ ଭବାନବରୁ ପାରି କରିବ ଗୁରୁଦେବ ହେ, କୃପା କରି ଉଦ୍ଧାରିବ ଗୁରୁଦେବ ହେ। ଜନ୍ମେ ଜନ୍ମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବି, ଚରଣୁଚିତ ଗୁରୁଦେବ ହେ। ଏହି ଆଜ୍ଞା ହେଉ ସତ୍ୟ ଗୁରୁଦେବ ହେ। ରାଧେ କୃଷ୍ଣ ହରେ ରାମ।
କୃଷ୍ଣ କୃଷ୍ଣ ରାଧେ ହେ ଘନଶ୍ୟାମ ଗୁରୁଦେବ ହେ, ଜୀବ କର ପରିତ୍ରାଣ ଗୁରୁଦେବ ହେ। ନମ ନମ ଜଗନ୍ନାଥ, ନମ ପଦ୍ମନେତ୍ର, ଶ୍ରୀ ଲକ୍ଷ୍ମୀକାନ୍ତ ଗୁରୁଦେବ ହେ। ନମ ନମ ହେ ଅଚ୍ୟୁତ ଗୁରୁଦେବ ହେ। ନମ ହେ ଆରତ ତ୍ରାଣ, ନମ ଗୋପୀନାଥ କଂସନାଶନ ଗୁରୁଦେବ ହେ। ନମ ଜାମଳା ଭଞ୍ଜନ ଗୁରୁଦେବ ହେ। ନମ ମୁକୁନ୍ଦ ମୁରାରୀ, ନମ ବାସୁଦେବ ହେ ବଂଶୀଧାରୀ ଗୁରୁଦେବ ହେ। ନମ କେଶବ ମୁରାରୀ ଗୁରୁଦେବ ହେ। ନମ ଶ୍ରୀବତ୍ସ ଲାଞ୍ଛନ, ନମ ହେ ମୁକୁନ୍ଦ ମଧୁସୂଦନ ଗୁରୁଦେବ ହେ। ନମ କୌଶଲ୍ୟାନନ୍ଦନ ଗୁରୁଦେବ ହେ। ନମ ଅନନ୍ତ ଶୟନ, ନମ କୃପାନିଧି ଗଜତାରଣ ଗୁରୁଦେବ ହେ। ନମ ନମ ଠୁଳ ବ୍ରହ୍ମ ଗୁରୁଦେବ ହେ। ନମ ନୃସିଂହ ମୂରତେ, ନମ ଅଣାକାର ଅଲେଖ ମୂର୍ତ୍ତି ଗୁରୁଦେବ ହେ। ରୂପ ରୂପରେ ସ୍ଥିତେ ଗୁରୁଦେବ ହେ। ସିନ୍ଧୁ ନନ୍ଦିନୀ ଚରଣ ଖଟୁଛନ୍ତି ପାଦେ ସେ ଅନୁକ୍ଷଣ ଗୁରୁଦେବ ହେ। ନଗଲା ମୋର କଷଣ ଗୁରୁଦେବ ହେ। ଦ୍ରୌପଦୀ ବିବସ୍ତ୍ର କାଳେ ଚିନ୍ତା କଲା ପ୍ରଭୁ ପଦ କମଳେ ଗୁରୁଦେବ ହେ। କୋଟି ବସ୍ତ୍ର ଦେଲ ହେଳେ ଗୁରୁଦେବ ହେ। ଲଜ୍ଜାରୁ କରିଛ ପାରି ଦୁର୍ଯ୍ୟୋଧନ ମୁଖେ ଦେଲଟି କାଳେ ଗୁରୁଦେବ ହେ। ପାଣ୍ଡବଙ୍କୁ ରକ୍ଷା କରେ ଗୁରୁଦେବ ହେ। ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କର ଉଦ୍ଧାର ଗୁରୁଦେବ ହେ। ତ୍ରିତାପରୁ ରକ୍ଷା କର ଗୁରୁଦେବ ହେ। ନମ ନମ ବଳରାମ, ନମ ସୁଭଦ୍ରା, ନମ ସୁଦର୍ଶନ ଗୁରୁଦେବ ହେ। ନମସ୍ତେ ପଦ୍ମଲୋଚନ ଗୁରୁଦେବ ହେ। ଘଟ ଗଲା ବେଳେ ମୋର ଶରଣ ପଶୁଛି ପଦ୍ମ ପୟର ଗୁରୁଦେବ ହେ। ଭାବି ଜୀବ ଯାଉ ମୋର ଗୁରୁଦେବ ହେ। ମୂଳ ଏ ମୋର ରାମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମୋ ନମ ନମ ଗୁରୁଦେବ ହେ। ପାପ କର ବିମୋଚନ କର ବିମୋଚନ ଗୁରୁଦେବ ହେ, ପାପ କର ବିମୋଚନ ଗୁରୁଦେବ ହେ। ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳକି ରାମ, ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କି ରାମ, ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କି ରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କି ରାମ। ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ, ସାଧୁ ମଧୁ ନାମ ବ୍ରହ୍ମ, ସାଧୁ ମଧୁ ନାମ ବ୍ରହ୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ। ଓಂ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଓಂ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍।
ହରି ଓମ୍। ହରି ଓମ୍। ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। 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 ହରି ଓମ୍। ହରି ଓମ୍। ହରି ଓମ୍। ହରି ଓମ୍। ହରି ଓମ୍। ଜଣେ ବ୍ୟକ୍ତି ନଦୀ କୂଳରେ କିଛି ମାଟିର ବାସନ ବିକ୍ରି କରୁଛି। ମାଠିଆ, ପଲମ, ଯୋଉ ବ୍ୟବହାର ହାଣ୍ଡି, କଳସ। ସେଇ ବାଟ ଦେଇ ବୁଲି ବୁଲି କିଛି ବେପାରୀ, ଯୋଉମାନେ ପାଠଶାଠ ପଢିଛନ୍ତି, ଆଜିର ଆଧୁନିକ ବେପାରୀ ପହଞ୍ଚିଗଲେ। ସେ ବ୍ୟକ୍ତି ଜଣକ ନଦୀ କୂଳରେ ମାଠିଆ ସବୁ ଥାକ ଥାକ କରି ରଖିଛି ଏବଂ ଆରାମରେ ଗୋଟେ ବାଲି ଉପରେ ଗାମୁଛାଟି ପାରି ଦେଇଛି, ଶୋଇଛି, ଆରାମ କରୁଛି। ମଧ୍ୟାହ୍ନ ସମୟ, ବଢିଆ ସୁନ୍ଦର ପବନ ବହୁଛି। ଏ ଯୋଉ ବାକି ଯୋଉ ବେପାରୀ ଥିଲେ ଯାଇ କହିଲେ, "ଏ ଭାଇ, ଏ ଭାଇ।" ନାଇଁ, କଣ ହେଲା? ଏତେ ସୁନ୍ଦର ସୁନ୍ଦର ମାଠିଆ କଳସ ରଖିଛ, ଏମିତି ପେଟେଇକି ଶୋଇଛ କାହିଁକି? ଆରାମ କାହିଁକି କରୁଛ? ଟିକେ ସେଲ୍ସମ୍ୟାନ କର, ଗ୍ରାହକ ମାନଙ୍କୁ ଡାକ, ବୁଝାଅ। ସେ ବେପାରୀ, ମାଠିଆ ବେପାରୀ ଜଣେ କହିଲେ, ବୁଝେଇଲେ କଣ ହବ? ନା, ବୁଝେଇଲେ ବେପାର ବଢିବ। ଯୋଉଠି 5ଟା ମାଠିଆ ବିକୁଛ ବା ସୁରେଇ ବିକୁଛ, ସେ ଜାଗାରେ 10ଟା ବିକିବ, କିଛି ଆମଦାନୀ ଜୋର ହବ। କହିଲେ, ଠିକ ଅଛି ଭାଇ, ଆପଣଙ୍କ କଥା ମାନିକି ମୁଁ କହିଲେ, ଆମଦାନୀ ଜୋର ହେଲେ କଣ କରିବି? ନା, ଏଠି ଗୋଟିଏ ଦୋକାନ ଲଗେଇଛ, ଆଉ ଦିଟା ଦୋକାନ ଆଖପାଖ କରିକି ଆଉ ଦିଟା ଲୋକ ରଖିକି ବେପାର କରିବ। ଆରେ ଠିକ ଅଛି, ଆଉ ଟିକେ ବେପାର କରିବି, ବଢିଲା, ପଇସା ବଢିଲା, ଆଉ ଟିକେ ବେପାର କରିବି। ତାପରେ କଣ ହବ? ନା, ତାପରେ ଭଲ ପ୍ଲଟ ଦେଖିକି କିଣିବ। ନା, କିଣିଲି, ତମ କଥା ମାନେ ମୁଁ ବର୍ତ୍ତମାନ ପ୍ଲଟ ଗୋଟେ କିଣିଲି। ତାପରେ କଣ ହବ? ନା, ପ୍ଲଟ କିଣି ସାରିଲା ପରେ ଦି ଚାରି ମହଲା ବିଲ୍ଡିଂ ତିଆରି କରିଦବ। ନା, କଲି। ତାପରେ? ନା, ଭଲ ଭଲ ରୁମକୁ ଭଲ ରକମ ସଜେଇବ। ସଜେଇଲି। ତାପରେ କଣ ହବ? ନା, ଏସି ଲଗେଇବ ବା ଏୟାର କୁଲର ଲଗେଇବ। ଲଗେଇ ସାରିଲା ପରେ ଭଲ ପଲଙ୍କ ଗୋଟେ ପକେଇବ, ଡଲଫିନ ବେଡ ପକେଇବ, ଆରାମରେ ଶୋଇବ। ଏତିକି କଥା ଶୁଣିଲା ପରେ ଉଠି ପଡି ସେ ମାଟିର ବର୍ତ୍ତନ ବିକୁଥିବା, ବାସନ ବିକୁଥିବା ବ୍ୟକ୍ତି ଜଣେ ଉଠି ପଡିକି କମରରେ ଗାମୁଛା ଭିଡି ଦେଇକି କହିଲେ, ବୋକା କୋଉଠିକାର, ଏତେ ମାନେ କାମ କରିଲା ପରେ ଯଦି ଆରାମ କରିବାର ଅଛି, ତାହେଲେ ଗାମୁଛା ପକେଇକି ମୁଁ ବାଲି ଉପରେ ତ ବଢିଆ ସୁନ୍ଦର ଭାବରେ ଆରାମ କରୁଥିଲି। କହିବାର ଅର୍ଥ, ଯଦି ପରିଣତି ବୟସରେ ମଣିଷର ଆରାମର ଆବଶ୍ୟକତା ଅଛି, ତାହେଲେ ଆରାମ କିଛି ବି କୌଣସି ବି ଜାଗାରେ ଆରାମ ମିଳିପାରେ ଯଦି ମାନସିକତା ଅଛି।
ବ୍ୟକ୍ତି ଖାଲି ବାଲି ଉପରେ ଶୋଇପାରେ ଆଉ ଡଲଫିନ ବେଡ ଉପରେ ମଧ୍ୟ ନିଦ ହୋଇନପାରେ। ମାନସିକତା। ତେଣୁ ଆଗେ ଏ ମନକୁ ଠିକ କରିବାକୁ ପଡିବ। ଜଣେ ବାବାଜୀଙ୍କ ପାଖକୁ ଜଣେ ବ୍ୟକ୍ତି ଯାଇ କହିଲା, ଆଜ୍ଞା ଆପଣ ଯାହା ମାଗିବେ ମୁଁ ଦେଇଦେବି। ବାବାଜୀ କହିଲେ, ମୁଁ ଯାହା ମାଗିବି ଦେଇଦେବୁ ନା? ହଁ ଦେଇଦେବି। କଣ ମାଗୁଛନ୍ତି କୁହନ୍ତୁ। ବାବାଜୀ ଥାଇ ଥାଇ କହିଲେ, ଯାହା ତୋର ମାନେ ନିଜସ୍ୱ, ନିଜର, ତାହାକୁ ମତେ ଦେ। ହେଲା କହୁନାହାନ୍ତି ବାବା, ଏ ଘର ଦେଇଦେବି। ହେଲେ ଘରଟା କଣ ତୋର କି? ଏ ଘରଟା ତୋର? ଘରଟା ଯଦି ତୋର ହେଇଥାନ୍ତା, ତୁ ମଲା ବେଳେ ଘର ତୋ ସହିତ ଯାଇଥାନ୍ତା। ଯାହାର ଘର ହେଇଥାନ୍ତା ସେ ତା ସାଙ୍ଗରେ ଯଦି ଘରଟା ଯାଇଥାନ୍ତା, ତାହେଲେ ଘରଟା ତାର। ନା ଆଉ ବାବା, ଘର ମୋର ନୁହଁ ନା, କେମିତି ତୋର ଘର ହେଲା? ଘର ତ ଇଟା ମାଟି ବାଲିରେ ହେଲା, ପ୍ରକୃତିରେ ହେଲା। ତୁ ତା ଦେହରେ ଥୋପି ଦେଇଛୁ ମୋ ଘର ବୋଲିକି, ଘର ତୋର ନୁହଁ। ହେଲା ବାବା କଣ କରିବେ ଆଉ କଣ? ଶେଷରେ ବୁଲି ବୁଲି ଆସି କହିଲେ, ବାବା ଏ ଶରୀରଟା ଦେଇ ଦଉଛି। କହିଲା, ଆରେ ବୋକା, ସେ ଘରଟା ଯେତେବେଳେ ତୋର ନୁହେଁ, ଶରୀରଟା କିପରି ତୋର ହେଲା? ଏ ଶରୀର ହଉଛି ପଞ୍ଚଭୌତିକ ତତ୍ତ୍ୱରେ ତିଆରି ଅଛି, ୟା ଭିତରେ ତୁ ଭଡାରେ ରହିଛୁ। ବାବୁରେ, ଯେପରି ଆମେ ଭଡା ଘରେ ରୁହନ୍ତି ଠିକ ଢଙ୍ଗରେ, ଆମେ ତାର ପାଉଣା ନଦେଲେ ସେ ଆମକୁ ଧକ୍କା ମାରି ଘରୁ ବାହାର କରିଦିଏ। ଠିକ ସେହିପରି ଯେତେବେଳେ ଆମର ପାଉଣା ସରିଯାଏ, ନିଶ୍ୱାସ ପ୍ରଶ୍ୱାସ ସରିଯାଏ, ଯଥା ଇଏ ଘରର ଭଡା ଆମେ ଦବା ପାଇଁ ସକ୍ଷମ ହୁଅନ୍ତି ନାହିଁ, ସେତେବେଳେ ଧକ୍କା ମାରିକି ଏ ଘରୁ ବାହାର କରିଦିଆଯାଏ। ତେଣୁ ବାବୁରେ, ଏ ଶରୀର ମଧ୍ୟ ତୋର ନୁହଁ। ତାହେଲେ ଆଉ କଣ ନା, କେବଳ ତୋର କହିବାକୁ ଗଲେ ତୁ ନିଜେ ହିଁ ତୋର, ନିଜେ ହିଁ ନିଜର ଗୁରୁ। ଅର୍ଥାତ୍ ନିଜେ ସ୍ୱ, ଆମେ କହୁଛନ୍ତି ସୋହମ ଶିବହମ, ସିଏ ହେଉଛି ପ୍ରକୃତରେ ନିଜର, ଯାହାକୁ ଆମେ ଆତ୍ମା କହୁଛନ୍ତି। ସେଇ ମାତ୍ର ଏକୁଟିଆ, ବାକି ଆଉ ସବୁ ଥୋପା ହେଇଛି ତା ଉପରେ। ଯେତେବେଳେ ଗୋଟେ କାଠି ଦେହରେ କିଛି ବାରଦ ଏବଂ ସୁଗନ୍ଧ ଜିନିଷ ଗୋଳେଇ ଦିଅନ୍ତି, ଆମେ ତାକୁ ଧୂପ କାଠି କୁହନ୍ତି। କାଠି ଦେହରେ ଗୋଳା ହେଇଥାଏ, ସେ କାଠି ଦେହକୁ ଜାବୁଡ଼ିକି ଧରିଥାଏ। ଠିକ ସେହିପରି ଇଏ ପ୍ରକୃତି ଏବଂ ଇଏ ଶରୀର ଦେହାଦିବାସ ସବୁ ଏ ଆତ୍ମାକୁ ଜାବୁଡ଼ିକି ଧରିବାକୁ ଚେଷ୍ଟା କରିଥାଏ। ତଥାପି ଆତ୍ମା ନିର୍ଲେପ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନା ଦହତି ପାବକମ୍। ଅସ୍ତ୍ର ଶସ୍ତ୍ର ଯାହାକୁ କାଟି ପାରେ ନାହିଁ, ଯାହାକୁ ପାଣି ଭିଜେଇ ପାରେ ନାହିଁ, ପବନ ଉଡେଇ ପାରେ ନାହିଁ, ଶିବହମ ସୋହମ, ସେ ସ୍ୱରୂପ ହଉଛି ଆମର। ଆମେ ରାଜାର ସନ୍ତାନ, ପରମାତ୍ମାଙ୍କର ସନ୍ତାନ ଜୀବାତ୍ମା, ତଥାପି ଭିକାରୀଙ୍କ ଭଳିଆ ବାର ଦ୍ୱାର ବାର ଦ୍ୱାର ବୁଲୁଛନ୍ତି। ଏ ଘର ସୁଖ ଦବ, ଗାଡି ସୁଖ ଦବ, ସ୍ତ୍ରୀ ସୁଖ ଦବ, ପୁତ୍ର ସୁଖ ଦେବେ, କେହି ସୁଖ ଦଉନାହାନ୍ତି। ସୁଖ ନିଜ ଭିତରୁ ଆସୁଛି, କାରଣ ସେ ସଚ୍ଚିତ ଆନନ୍ଦ ସ୍ୱରୂପ। ତେଣୁ ସୁଖ ନିଜ ଭିତରେ ସମୁଦ୍ର, ଆନନ୍ଦର ସମୁଦ୍ର ଲହରୀ ଖେଳୁଛି, କିନ୍ତୁ ମଣିଷ ଗୋଟେ ବାଟି ନେଇକି ଯାଉଛି ଅଲଗା ଜାଗାରୁ ଆନନ୍ଦ ଆଣିବା ପାଇଁ। ଦିଲେ ତସ୍ୱୀରେ ୟାର କି ଜବ ଗର୍ଦନ ଝୁକା ଲି ମୁଲାକାତ କର ଲି। ଈଶ୍ୱରକୁ ଖୋଜି ଖୋଜି ବୟସ ପଳେଇଗଲା, ବୁଢା ହେଇକି ମଣିଷ ମାଟିରେ ମିଶିଗଲାଣି, ତଥାପି ଈଶ୍ୱର ମିଳୁନାହାନ୍ତି। କାହିଁକି ନା ଈଶ୍ୱରକୁ ବାହାରେ ଖୋଜିବାକୁ ଚେଷ୍ଟା କରୁଛନ୍ତି। ମୁଁ କହୁନାହିଁ, ଏ ଶାସ୍ତ୍ର ବଚନ, ଗୁରୁଜୀଙ୍କର ବଚନ, ବ୍ରହ୍ମଜ୍ଞାନୀ ସାଧୁ ସନ୍ଥଙ୍କ ବଚନ। ଆମେ ଈଶ୍ୱରକୁ ବାହାରେ ଖୋଜୁଛନ୍ତି। ଇଦମ ତୀର୍ଥମ ଇଦମ ତୀର୍ଥମ ଇଦମ ତୀର୍ଥମ ଭ୍ରମତି ତାମସ ଜନା ଆତ୍ମତୀର୍ଥ ନ ଜାଣନ୍ତି। ସ୍ୱବିଶ୍ରାନ୍ତି କରନ୍ତି କି? ଏ ଜାଗାରେ ତୀର୍ଥ ଅଛି, ଏ ଜାଗାରେ ବଡ ଠାକୁର, ଏ ଜାଗାରେ ବଡ ମନ୍ଦିର, ଇଏ ଏମିତି, ଇଏ ସେମିତି, ଇଏ ଠାକୁର, ଗାଁ ଘଟରେ ଖୋଜି ଖୋଜି।
ତୀର୍ଥ ନ ଜାଣନ୍ତି। ନିଜ ଆତ୍ମା ହଉଛି ସବୁଠାରୁ ବଡ ତୀର୍ଥ, ସେ ତୀର୍ଥକୁ ଆସିଲେ ନାହିଁ। ନିଜକୁ କେବେ ନାହିଁ ନଜର, ପର କଥାରେ ବଜର ବଜର କହିଲା ଭଳି ଗାଉଁଲି ଶବ୍ଦ, ନିଜକୁ କେହି ଦେଖିଲେ ନାହିଁ, କେବଳ ଅନ୍ୟକୁ ଦେଖିଲେ। ରେ ଏ ସୁନ୍ଦର କପଡ଼ା ପିନ୍ଧିଛି, ସୁନ୍ଦର ଦେଖାଯାଉଛି, କିନ୍ତୁ ସୁନ୍ଦର ଯେ ତୁମେ, ସୁନ୍ଦର ଯେ ନିଜ ଭିତରେ ଖେଳୁଛି। ତେଣୁ ଏ ସୁନ୍ଦରତାର ପ୍ରତିଛବି ଯାହା ଆମକୁ ଆନନ୍ଦ ଉଲ୍ଲାସ ଦଉଛି ଭିତରୁ, ଅଧରମ ମଧୁରମ ବଦନମ ମଧୁରମ, ଯାହାକୁ ଦେଖିଦେଲେ ସବୁ ମଧୁରତାରେ ଭରିଯାଏ, ସେଇ ପରମାତ୍ମା ଯେତେବେଳେ ଜୀବାତ୍ମା ରୂପରେ ବା ଏ ସଂସାରକୁ ଆସିକି ଲୀଳା ଖେଳା କରନ୍ତି, ସେତେବେଳେ ତାଙ୍କର ସେଇ ମଧୁରତାରେ ଭରିଯାଏ। ସେଥିପାଇଁ ଆମେ ତାଙ୍କର ବାଣୀକୁ, ତାଙ୍କର ଲୀଳାକୁ ଆମେ ଗୁଣଗାନ କରି ନିଜ ଭିତରେ ଆନନ୍ଦର ସ୍ରୋତ ଝରେଇ ଦିଅନ୍ତି। ଆଉ ଯେତେବେଳେ ନିଜ ଭିତରେ ଆନନ୍ଦ ନାହିଁ, ନିଜ ଘରେ ଖାଇବାକୁ ନାହିଁ, ତ ସେ ହୋଟେଲକୁ ଯିବ, ଏଠି ଏଠି ୟା ଘରକୁ ତା ଘରକୁ ଅନେଇବ ଗଳିକି ୟା ଖାଇବା ସେ ଦବ। ଠିକ ସେହିପରି ଯାହା ଭିତରେ ଶାନ୍ତି ନାହିଁ, ଯେ ନିଜେ ଶାନ୍ତି ହବା ଜାଣି ନାହିଁ, ନିଜ ଭିତରେ ଆନନ୍ଦ ନାହିଁ, ସେ ଅନ୍ୟଠାରୁ ଆନନ୍ଦ ଖୋଜିବ। ଆଉ ଅନ୍ୟଠାରୁ ଆନନ୍ଦ ଯେତେବେଳେ ସେ ଖୋଜିବ, ଅନ୍ୟ ବ୍ୟକ୍ତିମାନେ ଯେତେବେଳେ ଆନନ୍ଦ ଦେବେ, ତା ସହିତ ନିରାନନ୍ଦ ବା ଦୁଃଖ ମଧ୍ୟ ଦେବେ। ପୁଅଟା ଯେ ସବୁବେଳେ ଆନନ୍ଦ ଦବ ତା ନୁହେଁ, ପୁଅ ଦୁଃଖ ମଧ୍ୟ ଦବ। ସ୍ତ୍ରୀ ଯେ ସବୁବେଳେ ସୁଖ ଦବ ତା ନୁହେଁ, ସ୍ତ୍ରୀ ଦୁଃଖ ମଧ୍ୟ ଦବ। କାରଣ ସୁଖ ଦୁଃଖର ସଂସାର, କେହି କେବେ ସୁଖ ଖାଲି ଦବ ନାହିଁ, ସୁଖ ସହିତ ଦୁଃଖ ଦବ। ସେଥିପାଇଁ ଭଗବାନ କହୁଛନ୍ତି ଅର୍ଜୁନକୁ, ସୁଖ ବା ଯଦି ବା ଦୁଃଖ, ଇଏ ସୁଖ ହଉ ବା ଦୁଃଖ ହେଉ, ଯିଏ ସମାନ ଭାବରେ ଗ୍ରହଣ କରନ୍ତି, ସ ଜ୍ଞାନୀ ଧୀର ଉଚ୍ୟତେ। ସେ ଜ୍ଞାନୀ ହଉଛି ସବୁଠାରୁ ଧୀର ପୁରୁଷ। ମଲେଇ ଖାଇଲା ବେଳକୁ ଆମେ ରହିଥିବା, ମାଡ଼ ଗାଳି ଖାଇଲା ବେଳକୁ କିଏ ଥିବ? ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ତତ ପଦଂ ତତ ପରିମାର୍ଗନ୍ତବ୍ୟଂ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟ, ତମେବ ଚାଦ୍ୟଂ ପୁରୁଷଂ ପ୍ରପଦ୍ୟେ ଯତ ପ୍ରଭୃତି ପ୍ରସୂତା ପୁରାଣୀ। ତାପରେ ଯାହାକୁ ପାଇଲେ ପୁରୁଷମାନେ ପୁଣି ସଂସାରକୁ ଫେରି ଆସନ୍ତି ନାହିଁ, ସେଇ ପରମ ପଦ ରୂପକ ପରମେଶ୍ୱରଙ୍କୁ ଭଲ ଭାବରେ ଖୋଜିବା ଉଚିତ। ଏବଂ ଯେଉଁ ପରମେଶ୍ୱରଙ୍କ ଠାରୁ ଏହି ପୁରାତନ ସଂସାର ବୃକ୍ଷ ପ୍ରବୃତ୍ତ ବିସ୍ତାରିତ ହୋଇଛି, ମୁଁ ସେଇ ଆଦି ପୁରୁଷ ନାରାୟଣଙ୍କର ଶରଣ ନେଉଛି ବୋଲି ଦୃଢ଼ ନିଶ୍ଚୟ କରି ସେଇ ପରମେଶ୍ୱରଙ୍କୁ ମନନ ଓ ନିଦିଧ୍ୟାସନ କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ପରମ ପୁରୁଷ, ଯେଉଁ ନାରାୟଣ ଅନନ୍ତ ସ୍ୱରୂପ ଠାରେ ଏ ସଂସାର ଜଡ଼ିତ ହେଇଅଛି, ଯାହାଙ୍କ ଠାରୁ ଏ ସୃଷ୍ଟି ହେଇଛି, ବିଲୟ ହେଉଛି, ପାଳନ ପୋଷଣ ସଂହାର ହେଉଛି, ତାହାଙ୍କୁ ଯେଉଁମାନେ ମନନ କରନ୍ତି, ଅଭ୍ୟାସ କରନ୍ତି, ଅର୍ଥାତ୍ ଧ୍ୟାନ କରନ୍ତି, ସେହି ପ୍ରକୃତରେ ଏ ସଂସାରରେ ଜୀବ ବା ମାନବ ପଦବାଚ୍ୟ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସତ୍ୟ କହିଲେ ଏ ମୁଣ୍ଡର କଣ ମୂଲ୍ୟ ଅଛି କହିଲେ? ତଥାପି କହୁଛନ୍ତି ଲକ୍ଷେ ଟଙ୍କାର ମୁଣ୍ଡ ମୋର। ଏ ମୁଣ୍ଡ ଲକ୍ଷେ ଟଙ୍କା ନୁହଁ, ଏ ମୁଣ୍ଡ ଭିତରେ ଥିବା ସେଇ ଯୋଉ ବୁଦ୍ଧିଟି ଖେଳୁଛି, ସେ ତାର ଦାମ କୋଟି କୋଟି ଟଙ୍କା ହେଇପାରେ। ନହେଲେ ଜୀବାତ୍ମା ଚାଲିଗଲା ପରେ ଗୋଟେ ଶବରୁ ମୁଣ୍ଡ କାଢି ଆଣିଲେ କିଏ ନବ ଦେଖିବା? କିଏ ଟଙ୍କାଟେ ବି ଦେଇକି ନବେ କି? କେହି ନେବେ।
ଦିନେ ମନ୍ତ୍ରୀ କହିଲେ, ମନ୍ତ୍ରୀ କି ରାଜା କହିଲେ, ଦେଖି ମୁଁ ରାଜା, ମୋ ମୁଣ୍ଡର ଦାମ କେତେ? କହିଲେ ଆଜ୍ଞା ଆପଣଙ୍କ ମୁଣ୍ଡ କଣ, ଏ ଦୁନିଆରେ ଯେତେ ମଣିଷ ମୁଣ୍ଡ ଅଛି ଗୋଟେ ଫଟା କଉଡ଼ିଟେ ବି ନୁହଁ ତା ଦାମ। କହିଲେ, କଣ ହେଲା? ମୁଁ ରାଜା, ମଣିଷ ମୁଣ୍ଡର ମୂଲ୍ୟ ନାହିଁ। କହିଲେ ଆଜ୍ଞା ନାହିଁ। କହିଲେ, ପରୀକ୍ଷା କରିବା। ହଁ ପରୀକ୍ଷା କରାଯାଉ। ରାଜା କଣ କଲେ, ଘାତକକୁ କହିଲେ, ଘାତକ ଖୋଜି ଖାଜିକି ଆଣିଲା ଛେଳି ମୁଣ୍ଡ, କୁକୁଡ଼ା ମୁଣ୍ଡ, ସବୁ ମୁଣ୍ଡ ନେଇକି ଆସିଲା, ହରିଣ ମୁଣ୍ଡ, ତା ଭିତରେ ଗୋଟେ ମଣିଷ ମୁଣ୍ଡ ଥୋଇଦେଲେ। ଥୋଇ ଦେଇ କହିଲେ ଯାଇକି ଯାହା ବିକି ଦେଇକି ଆସିବ। ବୁଲି ବୁଲି ଆସିଲେ, ସମସ୍ତେ ନେଇଗଲେ, କିନ୍ତୁ ମଣିଷ ମୁଣ୍ଡକୁ କିଏ ନବ? ଅର୍ଥାତ୍ ମଣିଷ ମୁଣ୍ଡରେ କିଛି ମୂଲ୍ୟ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଏ ମୁଣ୍ଡଟା ଶରୀର ସହିତ ଲାଗିକି ରହିଛି, ଅର୍ଥାତ୍ ଯେ ପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ଏ ମୁଣ୍ଡର ମୂଲ୍ୟ ହଉଛି ଲକ୍ଷାଧିକ ଟଙ୍କା ହେଇପାରେ। କିନ୍ତୁ ଯେତେବେଳେ ଚେତନା ହଜିଯିବ, ଯେତେବେଳେ ଏ ଜୀବ ଶବ ହେଇଯିବ, ସେତେବେଳେ ଏ ମୁଣ୍ଡରେ କିଛି ମୂଲ୍ୟ ନାହିଁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ପଠେଇଛନ୍ତି କାହାକୁ? ଅକ୍ରୁରକୁ ଭଗବାନ ଶ୍ରୀକୃଷ୍ଣ ପଠେଇଲେ, ଯାଅ ଟିକେ ହସ୍ତିନାପୁରକୁ ବୁଲିକି ଆସିକି କଣ ଖବର ସବୁ ନେଇକି ଆସିବ, ପାଣ୍ଡବ ପାଞ୍ଚ ଭାଇଙ୍କର, କୌରବ 100 ଭାଇଙ୍କର ଖବର ସବୁ ନେଇକି ଆସିବ। ଅକ୍ରୁର ଯାଇଛି ଏବଂ ବୁଲିକି ଆସି ଅକ୍ରୁର କଣ କହୁଛି, କଣ କଣ ଦେଖିଲା, ସେ ବିଷୟରେ ଆଜି ଆଲୋଚନା କରିବା। ଶୁକ ମହାମୁନି କହୁଛନ୍ତି, ଶୁକ ବୋଲନ୍ତି ପରୀକ୍ଷିତ ରାଜନ ଶୁଣ ଏକଚିତ, ଗୋବିନ୍ଦ ଆଜ୍ଞା ପରମାଣେ ଅକ୍ରୁର ଗଲା ତତକ୍ଷଣେ, ମିଳିଲା ହସ୍ତିନା ମଣ୍ଡଳେ ବନ୍ଧୁ ବାନ୍ଧବ ଏକ ମେଳେ। ହରସେ ଅକ୍ରୁର ପ୍ରବେଶ ଦେଖ ଇନ୍ଦ୍ରପ୍ରସ୍ଥ ଦେଶ, ଭୀଷ୍ମ ବିଦୁର ସଙ୍ଗେ ନୃପ ଗାନ୍ଧାରୀ କୁନ୍ତୀ ଦ୍ରୋଣ କୃପ, ରବି କୁମାର ଦୁର୍ଯ୍ୟୋଧନ ଦ୍ରୋଣ ନନ୍ଦନ ଦୁଶାସନ। ରବି କୁମାର କହିଲେ ଏଠି କିଏ ସେ? କର୍ଣ୍ଣ। ଏଠି ରବି କୁମାର ସେଇଟା ତା ନାଁ, ରବି କୁମାର ଆଉ ଦୁର୍ଯ୍ୟୋଧନ, ଦ୍ରୋଣ ନନ୍ଦନ ଅଶ୍ୱତ୍ଥାମା ଏବଂ ଦୁଶାସନ। ପାଣ୍ଡୁର ପଞ୍ଚପୁତ୍ର ଦେଖି ପଶୁ ପୂରିତ ବେନି ଆଖି, ଅକ୍ରୁର ଦେଖି ଜଣେ ଜଣେ ଆନନ୍ଦେ କରି ଆଲିଙ୍ଗନ, ବନ୍ଧୁ କୁଶଳ ପଚାରିଲେ ଆନନ୍ଦେ ଅକ୍ରୁର ତୁଲେ। ଅକ୍ରୁର ବିଚାର ମନେ ବିଶ୍ୱାସ ଜାଣିବି କେଶନେ, ସ୍ୱାମୀ ମରଣେ ଅଶ୍ରୁମୁଖୀ ପଞ୍ଚବାଳକ ଘେନି ଦୁଃଖୀ, କୁନ୍ତି ଯେ ଅଛି ଏହା ଘରେ କିଏ ବା ବିଚାରେ ମନରେ, ନିଶ୍ଚୟ ଖଳ ବୁଦ୍ଧିହୀନ ଅନ୍ଧ ସ୍ୱଭାବେ ହତ ଜ୍ଞାନ, ସତେ କୁମର ପାଞ୍ଚ ମେଳେ ସମେ କି ଦେଖିବ କୁଶଳେ, ପଣ୍ଡୁପୁତ୍ରଙ୍କ ଗୁଣ ଯେତେ ଅନ୍ଧନ ଶହେ ହୃଦଗତେ, ତେଜ ପ୍ରତାପ ବୀର୍ଯ୍ୟପଣ ରାଜନ୍ୟ ନୀତି ସାତ ସଦଗୁଣ। ଏ ଆଦି ପ୍ରଜା ଅନୁରାଗ ଦେଖନ୍ତେ ପାଏ ଉଦବେଗ, ମାରିବା ପାଇଁ ବିଚାରିଲେ କପଟେ ବିଷ ଲଡୁ ଦେଲେ। ଏ ଆଦି ଯେତେକ ବ୍ୟବହାର ଏକାନ୍ତେ କହିଲେ ବିଦୁର। କୁନ୍ତି କହିଲା ସେଇ ମତ ଶୁଣି ଅକ୍ରୁର ଦୁଃଖ ଚିତ୍ତ। ଯେତେ ଯେତେ କରିଥିଲେ କୁନ୍ତି ସବୁ କଥା କହିଲେ ଅକ୍ରୁରକୁ, ଯେ ଭୀମକୁ କିପରି ବିଷ ଲଡୁ ଦେଇଥିଲେ, ତାପରେ କପଟ ଭାଷା କଲେ, ଏମିତି କେତେ କେତେ ସବୁ କରିଛନ୍ତି, ସବୁ କଥା କହିଲେ। କାନ୍ଦନ୍ତେ ଅଧର କମ୍ପାଇ ଜନ୍ମ ମନ୍ଦିର ସୁମୁରାଇ, ହେ ଭାଇ ଶୁଣ ମୋ ଉତ୍ତର, ତାତ ଜନନୀ ଯେ ମୋହର, ଭାଇ ଭଗିନୀ ବ୍ରତ ନାରୀ ସୁଖୀ ଶ୍ରୁଦା କରେ। ନିଜର ବାପ ଘର କଥା ପଚାରୁଛନ୍ତି କୁନ୍ତି ଯେ ମୋ ବାପ ଘରେ ସବୁ ଠିକ ଅଛନ୍ତି ନା ନାହିଁ। ସ୍ୱାମୀ ମରଣେ ଦୁଃଖ ପାଇ ପଞ୍ଚବାଳକ କୋଳେ ଲଏ, ଏହାଙ୍କ ଘରେ ବନ୍ଦୀ ପ୍ରାୟ ଦେଖ ଦୁଃଖିତ ମୋର ପୁଏ, ଅର୍ଜିଲା କର ମୋହର କିସ ହୋଇବେ ସୋଦର, ମୋର ଭ୍ରାତା ବସୁଦେବ ତାର ପୁତ୍ର ପଦ୍ମନାଭ, ସେ କୃଷ୍ଣ ଶରଣ ମୋହର ଭକତ ବନ୍ଧୁ ବାନା ତାର।
ପିତୃଭଗିନୀ ସୁତ କଥା ହେ ନାଥ କହେ କରଇ କେ ଚିନ୍ତା। ପଦ୍ମଲୋଚନ ହଳଧର ତାରେ ଶରଣ ମୋ କୁମାର। ଶତ୍ରୁଙ୍କ ମଧ୍ୟେ ମୋର ଆସ, କୁରୁ କୁଟୁମ୍ବେ ଅବିଶ୍ୱାସ। ସାଧୁଳ ମଧ୍ୟେ ମୃଗ ଥାଇ ସେ ଯେନେ ପଥ ନ ଜାଣଇ। ଯେପରି ହିଂସ୍ର ଜନ୍ତୁଙ୍କ ଭିତରେ ହରିଣ ପଶି ଯାଇଛି, ସିଂହମାନଙ୍କ ମେଳରେ ହରିଣ ପଶି ଯାଇଛି ଯେମିତି, ସେଇଭଳି ଭାବରେ କୁନ୍ତି ଖଳ ଲୋକଙ୍କ ଭିତରେ ପ୍ରବେଶ କରି ସେଇଭଳି ଭାବରେ ରହିଛି ହସ୍ତିନାପୁରରେ। ଅକ୍ରୁର କହୁଛନ୍ତି, ତୁ କୁରୁ ବଂଶ ବିଦ୍ୟମାନ ବିଚିତ୍ରବୀର୍ଯ୍ୟର ନନ୍ଦନ, ପଣ୍ଡୁରାଜର ଅନ୍ତକାଳେ ରାଜା ହୋଇଲୁ କୁରୁ ବଳେ ଯାଇ। ଧୃତରାଷ୍ଟ୍ରକୁ କହୁଛନ୍ତି ଅକ୍ରୁର ଯେ ବିଚିତ୍ରବୀର୍ଯ୍ୟର ତୁମେ ପୁତ୍ର, ପଣ୍ଡୁ ରାଜାଙ୍କର ଅନ୍ତ ପରେ ତୁମେ ରାଜା ହେଇଛ। ଏ ଶତେକ ପୁତ୍ର ଅଛି ତୋର, ଏ ପାଞ୍ଚ ପଣ୍ଡୁର କୁମାର, ଏହାକୁ ଦେଖ ସମ କରି ଯେବେ ପାଇବୁ ଯଶ ଶିରେ। ଏହା ନ କରି ମୂଢ଼ ପ୍ରାୟ ଯେବେ ବୁଡ଼ିବୁ ଲୋଭ ମୋହେ, ଅଧର୍ମ କରି ଅଲୋକେ ଅନ୍ତେ ତୁ ପଡ଼ିବୁ ନରକେ। ବୁଝାଉଛନ୍ତି ଅକ୍ରୁର, ଯଦି ଏହା ନ କରିବ ତାହେଲେ ନରକରେ ପଡ଼ିବ। ଯଦି ଭାଇର ପୁତ୍ରକୁ ମଧ୍ୟ ତାଙ୍କ ବାଣ୍ଟ ନ ଦେବ, ଠିକ ଢଙ୍ଗରେ ନିଜ ପୁଅକୁ ଯେପରି ସ୍ନେହ କରୁଛ ଯଦି ନ କରିବ, ତାହେଲେ ଅନ୍ତ ସମୟରେ ନରକରେ ପଡ଼ିବ। ଏ ଭବ ମଧ୍ୟେ ଯେତେ ଜନ ନିତ୍ୟ ନଥାନ୍ତି ଏକ ସ୍ଥାନ, ନିଜ ଶରୀର ନ ରହି ପୁତ୍ର କଳତ ଆଉ କାହିଁ। କେହି କେବେ ଗୋଟିଏ ଜାଗାରେ ଦୁନିଆରେ ରହିନାହିଁ କି ରହିବ ନାହିଁ। ଶରୀର ରହେ ନାହିଁ, ଆଉ ଏ ପୁଅ କୁଟୁମ୍ବ କେତେ ଦିନ ରହିବେ? ଏ ଜୀବ ଆତ୍ମା ଏକ ହୋଇ ନାନା ଯୋନିରେ ଦେହ ବହି, କର୍ମ ବିପାକେ ଦେହ ଉଡ଼େ ଦେହ, ନିତ୍ୟ କଳ୍ପିତ ମାୟା ମୋହ। ତୁ ମହାପୁରୁଷଙ୍କ ଅଂଶ କି ପାଇ ହେଉ ବୁଦ୍ଧି ଭ୍ରଂଶ, ମାୟାକୁ ଆତ୍ମଜ୍ଞାନେ ବେଦୀ ଚଞ୍ଚଳ ଇନ୍ଦ୍ରିୟ ନିରଦେ। ଏମତ ଅକ୍ରୁରର ବାଣୀ ବୋଲନ୍ତି ଧୃତରାଷ୍ଟ୍ର ଶୁଣି। ଅକ୍ରୁର କହୁଅଛୁ ଯେତେ ଅମୃତ ପ୍ରାୟ ରୁଚେ ମତେ, ମନୁଷ୍ୟ ପାଇ ସୁଧାରସ ପିବନ୍ତେ ନୁହେଁ ମନ ତୋଷ। ତୋର ବଚନ ସେଇ ମତ ଶୁଣି ଚଞ୍ଚଳ ମୋର ଚିତ୍ତ, ତୋ ବାଣୀ ନ ରହେ ମୋ ମନେ ମେଘ ବିଜୁଳି ରୂପ ଯେନେ। ପୁତ୍ର ସରାଗେ ମୋର ଚିତ୍ତ ଈଶ୍ୱର ମାୟାରେ ମୋହିତ। ସତ କଥା କହୁଛି ଧୃତରାଷ୍ଟ୍ର ଯେ ମୁଁ ପୁଅ ସ୍ନେହରେ ପ୍ରକୃତରେ ଅନ୍ଧ ହେଇଯାଇଛି, ମତେ କିଛି ଆଉ ପଶୁନାହିଁ ମୋ କାନରେ। ଯାହା ବି ତମେ ଭଲ ଅମୃତ କଥା କହୁଛ କିନ୍ତୁ ମୋ ଭିତରେ ପଶୁନି, କାରଣ ମୋ ପୁଅ ହେରିକା ସବୁ ତ ଭଲ ଲାଗୁଛନ୍ତି ମତେ। ଆଉ ଏମନ୍ତ ଗୋବିନ୍ଦର ମାୟା ଅନନ୍ତା କିଏ କରିବ ତାହା ପେଲିଦେଲା ଧୃତରାଷ୍ଟ୍ର। ତାର ଯୋଉ ମାନେ ଗୁଣକୁ ଭଗବାନଙ୍କ ଉପରେ ପେଲିଦେଲା, କହିଲେ ତ ଭଗବାନ କରିଛନ୍ତି। ଆଉ ହେଲା ଯେମିତି ନିଶାଡି ଲୋକମାନେ ନିଶା ଛାଡି ପାରନ୍ତି ନାହିଁ, ଗଞ୍ଜଡ଼ିଆ ଗଞ୍ଜେଇ ଖାଇବା ଛାଡି ପାରିବ ନାହିଁ, କିନ୍ତୁ କଣ କହିବେ ଭଗବାନ ତିଆରି କରିଛନ୍ତି, ଆଉ ଶିବ ପା ଖାଉଛନ୍ତି, ପେଲିଦେଲା ଭଗବାନ ଉପରକୁ। ନିଜେ ନିଶା ଛାଡି ପାରୁନାହିଁ, ନିଜର ସେତିକି ପୁରୁଷତ୍ୱ ନାହିଁ ଯେ ମୁଁ ନିଶା ଟିକେ ଛାଡ଼ିଦେବି, କିନ୍ତୁ ଦୋଷ ଦେଲା କାହାକୁ? ଭଗବାନଙ୍କୁ। ସେଇଭଳି ନିଜର ପୁରୁଷତ୍ୱ ନାହିଁ ଧୃତରାଷ୍ଟ୍ରର, ପେଲିଦେଲା ସବୁ ତ ଭଗବାନଙ୍କର ମାୟା, ଭଗବାନ କରୁଛନ୍ତି ଆଉ ମୁଁ କଣ କରୁଛି। ଅବନୀ ଭାରେ ଭାବଗ୍ରାହୀ ଯାଦବ ବଂଶେ ଜାତ ହୋଇ ଏକଦା ତାହାର ବିହାନ। ଅକ୍ରୁର ସ୍ଥିର ମନେ ଶୁଣ, ବିଷ୍ଣୁ ମାୟାର ମହିମା କେ ଜାଣିପାରେ ତାର ସୀମା। ସେ ମାୟା ବଳେ ଶୁଣ ଗୁଣ ତିନି, ଆପଣେ ଭ୍ରମେ ନାନା ଯୋନି, ସଂସାର ଚକ୍ର ଗତି ହରି ମାୟାର ବଳେ ଅଛି ଧରି। ତାହାକୁ ମୋର ନମସ୍କାର ଛାମୁରେ କହ ଯା ଅକ୍ରୁର। ଏମନ୍ତ ରାଜାର ବଚନ ଅକ୍ରୁର ଶୁଣି ତୋଷ ମନ, ବନ୍ଧୁ ବାନ୍ଧବ ପାଦେ ଲାଗି କର ପ୍ରସାରେ ଆଜ୍ଞା ମାଗି। ମଥୁରା ଗଲା ତତକ୍ଷଣ ଦେଖିଲା ଗୋବିନ୍ଦ ଚରଣ, ରାମର ପାଦେ ହସ୍ତ ଦେଇ ବନ୍ଧୁ କୁଶଳ କଥା କହି। ପଣ୍ଡୁ ବାଳକେ ରାଜା ଚିତ ବକ୍ର ବ୍ୟବହାର ବିପରୀତ, ଶୁଣି ହସିଲେ ଭଗବାନ ଅକ୍ରୁର ମୁଖେ ଅବଧାନ। ସେ ରାମ କୃଷ୍ଣ ପାଦଗତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମ ସହିତ 5 3 5 7 ଅଧ୍ୟାୟ। ଭୂମିମସ୍ୟାଭ୍ರಣବଙ୍ଗ ମୁନିରପେ ମତି ଭ୍ରମ ଯଦି ସୁଧ ସୁଧ ବାପ ଦର୍ଶନ ବିଦ୍ୟତେ ମାତ୍ର ଉଡ଼ଣେ ଯେତେ ଦୋଷ।
କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।